ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ମୁଁ ସକାଳୁ ସକାଳୁ ଆସିଗଲି ଆଉ କାଉ ପାରାମାନଙ୍କୁ ଖାଇବା ଦେବା ପାଇଁ। ହେଲେ ଇଏ ବି ଆସିଯାଇଛି ହନୁ ମୋର ସକାଳୁ, ଇଏ ବି ପଳେଇ ଆସିଛି ସକାଳୁ। ସେମାନଙ୍କୁ ଖାଇବା ଦେଇସାରିକି ମୁଁ ଆସିଲା ଆସି ଇଏ ବି ଆସିଲାଣି, ଧାଇଁକି ଆସିଲା ହାରି। ବଡ଼ମାନେ କେହି ଆସିନାହାନ୍ତି, ଇଏ କିନ୍ତୁ ଏକୁଟିଆ ଭୋରୁ ପଳେଇ ଆସିଛି। ମୁଁ ଯାଇ ଘରୁ ବିସ୍କୁଟ୍ ଡବା ଆଣିକି ଆସିଲି, ସେକୁ ଦେଉଛି, ସେ ବି ଖାଉଛି। କାଉ ପାରାମାନଙ୍କୁ ଖାଇବା ଦେଇସାରିଲିଣି କେତେବେଳୁ, ହେଲେ ସେମାନେ ଜମା ବି ଯାଉନାହାନ୍ତି। ତାଙ୍କ ଖାଇବା ଦାନା ସରିଗଲାଣି। ତାଙ୍କୁ ବିସ୍କୁଟ୍ ଭାଙ୍ଗି ଗୁଣ୍ଡ କରି ପକେଇଲାଠୁ ସେମାନେ ବି ଖାଉଛନ୍ତି। ଆମ ଟାଇଗର ବି ପଳେଇ ଆସିଛି ମୋ ପଛେ ପଛେ, ସେ ବି ଖାଉଛି ୟାଙ୍କ ସାଙ୍ଗରେ। ଆମ ବିଲେଇମାନେ, ମୁଁ ଯୁଆଡ଼େ ଆମ ବିଲେଇମାନେ ମୋ ପଛେ ପଛେ, ଯାହା ବି ହେଲେ ସେ କେମିତି ବାସ୍ନା ପାଆନ୍ତି, ମୋ ପଛେ ପଛେ ଚାଲିଛନ୍ତି ସବୁ। ଆଜି ପ୍ରବଳ ଆସିଥିଲେ ପାରାମାନେ, ହେଲେ ଖାଇକି ଅଧା ଉଡ଼ି ଯାଇଛନ୍ତି, ଆଉ ଅଳ୍ପ ଅଛନ୍ତି, ସେମାନେ ଖାଉଛନ୍ତି। ଘରର କିଛି କାମ ବି ସରିନି, ମୁଁ ଖାଲି ଓଳାଓଳି କରିଦେଇ ଆସିଛି ଏମାନଙ୍କୁ ଖାଇବା ଦେବା ପାଇଁ। ଯାଉଛି ଯିବି ଗାଧେଇବି, ଠାକୁର ପୂଜା ହେବ, ହେଇସାରିଲା ପରେ ଗାଈ ଦୁଆଁ ହେବ, ଗାଈଙ୍କ କାମ ସବୁ ହେବ। ଏମିତି ଚାଲିବ ଦିନ ଯାକ। କ'ଣ ସବୁ ଆପଣମାନେ ଦେଖିବେ। ଇଏ ବି ଯାଇନି, ଦେଖନ୍ତୁ ଆସିକି ବସି ଯାଇଥିଲା ଖାଇକି ପୁଣି ଆସିଲାଣି ହେରି। ସେ ବିସ୍କୁଟ୍ ଥାକୁଟା ନେଇକି ହିଁ ଯିବ। ଆପଣମାନେ ଲାଗି ରୁହନ୍ତୁ ମୋ ଭିଡ଼ିଓରେ, ଦେଖିବେ ଦିନ ଯାକ କେମିତି କ'ଣ ହେଉଛି। ଇଏ ବି ଦେଖନ୍ତୁ ପଳେଇ ଆସିଲାଣି। ଇଏ ଆସିଲେ ମାନେ ସବୁ ଚରିକି ବାପା ତାକୁ ଦ୍ୱିପହରେ ଫିଟେଇ ଦେଉଛନ୍ତି। ସକାଳୁ ବନ୍ଧା ହେଉଛନ୍ତି, ବାପା ଦ୍ୱିପହରେ ଫିଟେଇ ଦେଇକି ଟିକେ ଜଗୁଛନ୍ତି ତାଙ୍କୁ, ସେ ଚରୁଛନ୍ତି, ତାପରେ ଆସୁଛନ୍ତି। ସେ ଯେଉଁ ବାପା ତାକୁ ଫିଟେଇ ଦେଉଛନ୍ତି ବିଲରେ, ସେ ସିଧା ଘରକୁ ଆସିଲେ ମାନେ ସିଧା ଘରକୁ ପଳେଇ ଆସୁଛି ଏକାଥରେ। ଧୀରେ ଧୀରେ ଚାଲି ଚାଲି ଆସିକି ସିଧା ପଳେଇ ଆସିଲାଣି ଘରକୁ। ଆଉ ଖାଇବ ଯାଇକି ସେ ଯିବ, ନହେଲେ ସେ ଜମା ବି ଯିବ ନାହିଁ। ତା ପାଇଁ ମୁଁ ରୁଟି ରଖିଥିଲି, ସେ ରୁଟି ଖାଉଛି, ଖାଇସାରିଲେ ଯିବ। ବିଲେଇମାନଙ୍କୁ ଦେଖନ୍ତୁ, ସିଏ ଜମା ଥୟ ହେଉନାହାନ୍ତି, ଏପଟ ସେପଟ ଏପଟ ସେପଟ ହେଉଛନ୍ତି। ସିଏ ଖାଉଛି ତ ଆମକୁ କାହିଁକି ଦେଉନି। ଦେଖନ୍ତୁ, ଖାଇସାରିଲା ମାନେ ସିଧା ଚାଲିଲା, ତାକୁ ମାନେ ଆଉ କହିବାକୁ ପଡ଼ିବନି। ଟିକେ ସିଏ ଆଉଁସା ହେବ, ଟିକେ ଗେଲ ହେବ, ତାପରେ ଯାଇ ଯିବ ମୋ ଧନ, ନହେଲେ ନାହିଁ ଯିବନି। ଟିକେ ଚାଟିବ, ଟିକେ ଦେଖିବ, ଠିଆ ହେବ, ତାପରେ ଯିବ। ସେଠି ଆମର ଚୋକଡ଼ ଥୁଆ ହେଇଛି, ତା ପାଇଁ ଆସିଛି ଗାଈମାନଙ୍କ ପାଇଁ, ସେ ସେଠିକି ଗଲାଣି। ମୋତେ କିନ୍ତୁ ଭୟ ଲାଗୁଛି କାଳେ ତା'ର ଟାଇଲିରେ ଗୋଡ଼ ଖସିଯିବ, ସେଥିପାଇଁ ସେ କିନ୍ତୁ କେବେ ବି ତା ଗୋଡ଼ ଖସେନି। କିନ୍ତୁ ସେ ଧୀରେ ଧୀରେ ଆସିବ, ଧୀରେ ଧୀରେ ଖାଇକି ହିଁ ଯିବ। ମୋତେ କିନ୍ତୁ ଭୟ ଲାଗେ କାଳେ ତା ଗୋଡ଼ ଖସିଯିବ, ପଡ଼ିଯିବ ସେ। ମୁଁ ସେଥିପାଇଁ ତାକୁ ଖାଇସାରିଲେ ଆ ଡାକିବି, ସେ ପଳେଇ ଆସିବ। ଏବେ ଗାଧୁଆ ପାଧୁଆ ସରିଲା, ସବୁ କାମ ସରିଲାଣି। ବାପା ଗାଈ ନେଇକି ପଳେଇଲେ ବାନ୍ଧିବା ପାଇଁ। ମୁଁ କହିଲି ଯାଉଛି ଗୁହାଳଟା ଓଳାଓଳି କରିଦେବି, ଓଳେଇଲେ କ'ଣ କି ବେଗି ଶୁଖିବ, ଆଉ ଡେରିକି ଓଳେଇଲେ ଶୁଖିବନି। ଓଳାଓଳି କରିକି ଧୁଆଧୁଇ କରିଦେଲେ ପରିଷ୍କାର ହେଇଯିବ। ସକାଳୁ 2 3 ଥର ଖତ ତୋଳା ହେଇକି ଓଳାଓଳି ହେଲାଣି। ଆମ ଗୁହାଳ ଏତେ ପରିଷ୍କାର ଯେ ଆପଣମାନେ ଦେଖିଲେ ଜାଣିପାରିବେନି ଏଇଟା ଗୁହାଳ ବୋଲିକି। ବାହାରୁ ମାନେ ଟିକେ କିଛି ବି ଅଳିଆ ରହିବନି ଆମ ଗୁହାଳରେ, ପରିଷ୍କାର। ସବୁଦିନ ଧୁଆ ବି ହେଉଛି, ଯେଉଁଦିନ ନ ଧୁଆ ହେଉଛି ବି ତଥାପି ଓଳା ଓଳି ହେଇକି ପୁରା ପରିଷ୍କାର କରାହେଇଯାଉଛି। କିଛି ବି ଗୁହାଳେ ବାପା କହିବେ ଥୁଅନି। ଯଦି ପହଁରା ମୁଁ ଥୋଇ ଦେଇଥିବି କି କ'ଣ ଗୋଟେ ଥୋଇଦେବି ଅଖା ଖଦା ନେଇକି, ବାପା ପାଟି କରିବେ, କିଛି ଗୁହାଳେ ଥୁଅନି ଅସନା ପାଣି। ମୋ ଗୁହାଳ ପୁରା ପରିଷ୍କାର ରହିବ, ବାପା ସବୁବେଳେ କହିବେ। ଘାସ ଆସିକି ଆମର ପୋଟିକରେ ଥୁଆ ହେଉଛି, କିନ୍ତୁ ଗୁହାଳେ ଥୁଆ ହେଉନି। ଗୁହାଳ ପୁରା ପରିଷ୍କାର, ଏତେ ପରିଷ୍କାର ବସିଲେ ବି ଆପଣ ଲାଗିବନି ଏ ଜାଗାଟା ଗୁହାଳ ବୋଲିକି, ଏତେ ମାନେ ପରିଷ୍କାର ଆମ ଗୁହାଳ।
ବାଛୁରୀମାନଙ୍କୁ ଖାଇବାକୁ ଦେବି। ଗାଈମାନେ ସବୁ ଖାଇସାରିଲେଣି, ଚୋକଡ଼ ନେଲେ ବାଛୁରୀ ଖାଇବେ।
ବାଛୁରୀମାନଙ୍କୁ ବାହାରେ ଆଣି ଲୁଣ ଆଣିଲି, ଚୋକଡ଼ ପକେଇଲେ ସେ ଖାଇବେ ସବୁ। କେମିତି ସେ ହେଲେଣି ତୋରାଣି ଦେଖିକି। ହଉ ହଉ, ଏଇନା ଖାଇବ। ଏମାନଙ୍କୁ ମୁଁ ତୋରାଣି ଦେଇଦେବି। ତୋରାଣି ଦେଇଦେଲା ପରେ ଏମାନଙ୍କ କାମ ସରିଯିବ। ଏମାନେ ଖାଇଦେଲେ ଥୟ ହେଇକି ରହିବେ। ତାପରେ ଘରର ଚାଲିବ ରୋଷେଇ ଫୋଷେଇ କାମ ଚାଲିବ। ବୋଉ କହିଲେ ତାଙ୍କୁ ସବୁ ଆଗ ଦେଇଦେ, ସେ ଜମା ଖାଲି ଏପଟ ସେପଟ ହେବେ। ବେଗି ବି ଖାଇବାକୁ ଦେଇଦେଲେ ବାହାରେ ମୁତିଦେବେ, ଆଉ ଡେରିକି ଦେଲେ ମାନେ ଗୁହାଳ ଯାଇ ରଖିଦେବେ। ସେଥିପାଇଁ ଆଗ ମୁଁ ତାଙ୍କୁ ଦେଇଦେଲି ଖାଇବା।
ଦ୍ୱିପହରକୁ ଅଳ୍ପ ଦିଆହେବ ଆଉ ଏବେ ଟିକେ ବେଶୀ ଦେଇଦେଲେ ପିଇବେ। ଦ୍ୱିପହରକୁ ଭାତ ରୋଷେଇ ସରିଲେ ପେଜ ଦିଆହେବ, ସେ ଖାଇବେ। ଛୋଟ ବାଛୁରୀ ନା, ଆମର ତ ବନ୍ଧା ହେଉଛନ୍ତି, ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ତାପରେ ପେଟି ଆମର ଆସିଗଲା। 10 ଥର ତାଙ୍କ ପାଖରେ ଘାସ ପକାଇବାକୁ ପଡ଼ିବ, ବାରମ୍ବାର ତାଙ୍କୁ ଓଳେଇବାକୁ ପଡ଼ିବ। ସେମାନେ ରହୁଛନ୍ତି ଆଉ ତାଙ୍କ ଯତ୍ନ ନେବାକୁ ପଡ଼ିବ ନା, ସେମାନଙ୍କ କଥା ବୁଝିବାକୁ ପଡ଼ିବ। ମୁଁ ଘର